ରିଟର୍ନ କରିବା ଆଣ୍ଡ
ଆୟୁଷକୁ ଗାଳି କଲେ ଜାଣିଛୁ, ଆୟୁଷକୁ ଗାଳି କଲେ।
ହଁ, ଆରେ ୟାର, ଆରେ ବ୍ଲଗ। ହ୍ୟାଲୋ ଏଭ୍ରିୱାନ୍, ତ ଯାଇକି ଆଗେ ମୋର ଯେଉଁ ଯାଇଥିଲୁ ବୁଲିବାକୁ ହେଲା କୋଣାର୍କ ଟୁ, ମାନେ ବେଲେଶ୍ୱର ଟୁ କୋଣାର୍କ ଟ୍ରିପ୍ର ସେ ଭିଡ଼ିଓ ଟିକେ ଦେଖିସାର, ଦେଖିସାରିକି ଆସ କଥା ହେବା। ଚલો ୱାଚ୍ କର ସେ ଭିଡ଼ିଓଟା।
କୋଣାର୍କ।
ତ ଯେମିତିକି ଭାଇମାନେ ତ ଦେଖୁଛନ୍ତି, ତ ଆସିକି ପହଞ୍ଚିଲୁ କୋଣାର୍କ ଫାଇନାଲି। ପୁଣ୍ୟେଶ୍ୱର ବାବୁ, ୟୋ, ଆମ ବିକାଶ ବାବୁ, ଅଭି ବାବୁ ଆଣ୍ଡ ତା ସହିତ ମୁଁ।
ଭିଡ଼ିଓ 3 ଦିନ ପରେ ପୋଷ୍ଟ କରୁଛି।
ହଁ, ଭିଡ଼ିଓ କାଲି ଭିତରେ ହେଇଯିବ I think. କାଲି ଭିତରେ ଭିଡ଼ିଓ ରେଡ଼ି।
ଦିନ ଛାଡ଼ିକି, 3 ଦିନ ଛାଡ଼ିକି।
3 ଦିନ ଛାଡ଼ିକି ନା, ମୁଁ ଅଲରେଡ଼ି ପୋଷ୍ଟ କରିନି ନା, ତ ଏବେ ରିସେଣ୍ଟଲି ଏଇଟା ପାଇଁ ଚାଲି ଯିବାଟା ଥୟ।
ହଁ।
ଆଉ ଭିତରକୁ ଯିବାନି ଆଜି? ଚલો ତ ଟିକେଟ୍ କାଉଣ୍ଟରକୁ ଯିବା। ଟିକେଟ୍ କାଉଣ୍ଟର ଯାଇକି ଆଗେ ଟିକେଟ୍ ଉଠେଇବା, ଉଠେଇଲା ପରେ ଯାଇକି ଯାହା କରିବା ନା।
ଦେଖିବା ବାସ୍।
ହଁ, ଚલો। ତ ଯେମିତିକି କହୁଥିଲି, କିଛି ସେମିତି ହବନି। ଏ ତୋର ଗଳି ପଇଲା ବାଇଆ, ଇଏ ଆମର ବାଇଆ ଟିକେଟ୍ ସହିତ ଖେଳୁଛି। ଆଣ୍ଡ କୋଣାର୍କ ଭିତରେ ଏଣ୍ଟ୍ରି କରିବା। ତ ଫାଇନାଲି ଭାଇ ଭିତରେ ପଶିଲେ ନା କୋଣାର୍କ ଭିତରେ?
ଫାଇନାଲି।
ଫାଇନାଲି ଭାଇ, ପ୍ଲାନ୍ ଥିଲା ସାକ୍ଷୀଗୋପାଳ, ବାହାରିଲେ କୋଣାର୍କରେ, ମାନେ ଅଲ୍ଟିମେଟ୍।
ଆମର ମାନେ କେତେବେଳେ ଆମ ପ୍ଲାନ୍ ଥିବ ଦିଲ୍ଲୀ ଯିବାକୁ, ଏ ମୁମ୍ବାଇରେ ପହଞ୍ଚେଇଥିବେ ତ।
ଡନ୍ ବ୍ରୋ। ଭାଇ, ସେଇଆ ତ।
That is ମାନେ
ଏକ୍ସପେକ୍ଟ ବାହାରେ। ଆଣ୍ଡ କୋଣାର୍କ ମୁଁ ପୁଣି ଅଲ୍ଟ୍ରା ୱାଇଡ୍ରେ ସୁଟ୍ କରୁଛି, ଦେଖ, ଅଲ୍ଟ୍ରା ୱାଇଡ୍ ବ୍ରୋ, ଅଲ୍ଟ୍ରା ୱାଇଡ୍ରେ।
ଅଲସୋ ମାନେ ମତେ ଲାଗୁଛି ଆମର ଟ୍ରିପ୍ ନା ହବା ଦରକାର ଅନଏକ୍ସପେକ୍ଟେଡ ଟୁ ଏକ୍ସପେକ୍ଟେଡ।
ସେଇଆ ତ, ଅନଏକ୍ସପେକ୍ଟେଡ ଟୁ ଏକ୍ସପେକ୍ଟେଡ। ତ ଦେଖିବା ନେକ୍ସଟ, ମାନେ ଏଇଟା ତ ଏ ସଂକ୍ରାନ୍ତିରେ ବୁଲା ହେଲା, ନେକ୍ସଟ ସଂକ୍ରାନ୍ତିରେ କୁଆଡ଼େ ଗୋଟେ ପୁଣି ଗୋଟେ ନାଙ୍ଗିକି ଗୋଟେ ଟ୍ରିପ୍ଟା ହବ ପୁଣି। ମାନେ ଘରେ ବି ଜାଣିନାହାନ୍ତି ଯେ ମୁଁ ସତ କହୁଛି, ମୁଁ ଘରେ କହିଛି ବେଲେଶ୍ୱର, ବାହାରିଲିଣି କୋଣାର୍କ। ଘରେ ଜାଣିଲା ପରେ ମୋର ଯାହା ଅବସ୍ଥା କରିବେ ସେଟା ଏକ୍ସପେକ୍ଟ ବାହାରେ ମୋତେ ବି ଲାଗିଲାଣି। ଆଉ ବାବୁ ମୋ ସାଙ୍ଗେ, ଏଇଟା ପ୍ରୋବ୍ଲେମ୍ ହେଉଛି ଏ ମଣିଷଙ୍କ ପାଇଁ, ଆଉ କାହା ପାଇଁ ନୁହେଁ। ଭାଇ ମୋତେ କହିଲେ ଆ ଯିଆ ସାକ୍ଷୀଗୋପାଳ, ସାକ୍ଷୀଗୋପାଳରୁ ସିଧା ବାହାରିଲେ ଚା ପିଇବାକୁ ସାକ୍ଷୀଗୋପାଳ ବାହାରିଥିଲୁ, ବାସ୍ ମନ୍ଦିର ଟିକେ ଯାଇଥାନ୍ତୁ, ସାକ୍ଷୀଗୋପାଳ ଯାଇଥାନ୍ତୁ। ଭାଇ ଇଏ ମନା କରିଦେ, ଇଏ କହୁଥିଲେ ତାଙ୍କର ଗାଡ଼ି କାମ ପାଇଁ ପଳେଇଥାନ୍ତେ, ବଟ୍ ନା, ଇଏ ଆମର କହିଲେ ନା ଆମେ ଯିଆ ଆସ ବେଲେଶ୍ୱର ମନ୍ଦିର ଦେଖିବା। ମନ୍ଦିର ଦେଖିବା ପରେ ପରେ ଆରେ ବେଲପଣା ପିଇବାକୁ ଭାଇ ପ୍ଲାନ୍ ଥିଲା, ବେଲେଶ୍ୱର ଗଲୁ, ବାଲିକପିଳେଶ୍ୱର ଯାଇଥାନ୍ତୁ, ସେଠିକି ଯାଇ ହେଲାନି ଭାଇ।
ବେଲପଣା ପିଇକି ଆସିବା।
ଡାଇରେକ୍ଟ ବାହାରିଲୁ କୋଉଠି? ସିଧା ବାହାରିଲୁ ଆସିକି କୋଣାର୍କରେ। ଭାଇ unexpected, this trip is unexpected, ପୁରା ଫୁଲ୍ ଟୁ ଅନଏକ୍ସପେକ୍ଟେଡ।
ଆମେ ପ୍ଲାନିଂ ପିଲା ନୁହଁ, ବିନା ପ୍ଲାନିଂ ଆମେ କାମ କରୁ।
ତ ନେକ୍ସଟ ଦେଖିବା, ନେକ୍ସଟ ଇଏରେ କ'ଣ କରିବା, ଗୋଟେ କୁଆଡ଼େ ଯିବା?
ନେକ୍ସଟ ଡେ ପ୍ଲାନିଂ କଲେ।
ନେକ୍ସଟ ସଂକ୍ରାନ୍ତି ଦିନ ସକାଳେ ଭାବିବା।
ସେଇଆ, ସେଦିନକୁ ଜଣା ପଡ଼ିବ ଯେ କି ସଂକ୍ରାନ୍ତି ଦିନ କ'ଣ ହେଉଛି କ'ଣ ନାହିଁ।
ନର୍ମାଲି ମୁଁ କହୁଛି କ'ଣ ନା କାଲି ଚାଲ ବୁଲିବାକୁ।
ନା।
କାଲି ହବନି ଭାଇ, କାମ ଟାଇମରେ କାମ ବୁଲି ହବ କ'ଣ ସତ କି ନାହିଁ?
କାମ ଛାଡ଼ିକି ସବୁ କାମ, କାମ ସାରିଲା ପରେ ସବୁ କାମ।
ସେ କାମ ସରିଲା ପରେ ଯାହା କରିବା।
କେବଳ ସଂକ୍ରାନ୍ତି ଦିନ ଯାଇ ହବ, କାହିଁକି ନା ତାଙ୍କର ଛୁଟି ଅଛି ନା, ମୋର ନାହିଁ। ତ ସଂକ୍ରାନ୍ତି ଦିନ।
ତ ବାକି ଦିନ କାମ କରୁନୁ କି ମନା କରୁଛୁ?
ବାକି ଦିନ କାମ କରୁ।
ଆଉ
ମୋର ସଂକ୍ରାନ୍ତି ଦିନ ବେଶୀ କାମ ମିଳି ଆଉ ଜାଣିପାରୁନି।
ଛାଡ଼ିଦେ, ସେଦିନ ଛୁଟି, ସେଦିନ ଛୁଟି ନେଇଯା ନା ବିକାଶ ବାବୁ। ହଁ, ଅବି ଏଇପଟୁ କୁଆଡ଼େ ଗୋଟେ ହବ।
ମୋତିଆ ପଡ଼ିଲ କଣ?
କେ ଜାଣେ ବାବୁ ମଶାଇ କୁଆଡ଼େ ଗଲେ। ଚାଲ।
ମୋତିଆ ପଡ଼ିଲ।
ତ ଏଇଟା ହେଉଛି ଆମର ମାନେ କୋଣାର୍କ ମନ୍ଦିର ପଛପଟଟା। ଆମେ ଏଇଟାକୁ କ'ଣ କହନ୍ତି ରେ? ଓହୋ, ହଁ।
ଏଇଟା କୋଣାର୍କ ମନ୍ଦିରର କୂଅଟା।
କୂଅ ନା, କୂଅ ବୋଧେ ଭାଇ, କୂଅ କଣ ଭିତରକୁ ଯାଇନି। ଓହୋ, 24 ଆୱାର୍ସ, 24ଟା ଚକା ଯେମିତି। ତ ଏଇଠି ଦେଖିପାରୁଥିବେ ଚକା ଭଳିଆ ହେଇଛି।
ନା, ଏଠି 24ଟା ଦେଖାଯିବନି ଏକାଥରକରେ।
ବୁଲିଲେ ହବ।
ବୁଲିଲେ ହବ।
ଆଣ୍ଡ ଏବେ ଯାଉ ଟିକେ ସଫାସୁତୁରା କରିଦେଇଛନ୍ତି, ଆଗୁଆ ଟିକେ ଅବାଗିଆ ଥିଲା। ତ ଏବେ ଭିତରେ ବୁଲାବୁଲି ସେମିତି ଚାଲିଛି।
ଅଶ୍ରୀ ଯୋଉ
ତ ଏବେ ରିଟର୍ନ କରିବା ଆଣ୍ଡ
ଆୟୁଷକୁ ଗାଳି କଲେ ଜାଣିଛୁ, ଆୟୁଷକୁ ଗାଳି କଲେ।
ହଁ, ଆରେ ୟାର, ଆରେ ବ୍ଲଗଟା ସୁଟ୍ ହଉଛି, ତୁ କିଛି ବି ହଉଛି ବିପ୍ ଦେବି ଲାଷ୍ଟ ବେଳକୁ, ଆଉ କ'ଣ କରିବି?
ନାଇଁ।
ଆରେ ଏଇଟା ମାନେ ଫ୍ରିକ୍ୱେଣ୍ଟଲି ବାହାରିଗଲା, ତ ଏଇଟା କିଛି ବି ସେମିତି ନୁହେଁ ହେଲା।
ସତରେ ବେଶୀ ଏମିତି କହିଲେ କ'ଣ ମୁଁ ଆଶ୍ଚର୍ଯ୍ୟ।
କିଏ?
ସେମାନେ ଯୋଉ ଫଟୋ ଉଠେଇଲି, ଭଲ କି ଉଠେଇଲି।
କହିଲେ? ହଁ।
ତାଙ୍କର ଅବଜେକ୍ଟ ଦରକାର, ସିଏ ନୁହେଁ ତ ତୁ ବୋଧେ ତାଙ୍କୁ ନା, ଇଏ ତାଙ୍କୁ ଦେଇ
Object ଦିଆହେଇଛି। ନା, ଅଛି।
ସବୁ ଅଛି ତ। ସେ
ପ୍ରପର ଭାବରେ ଫଟୋ ଉଠା ହେଇଛି।
ଆଉ ତାହେଲେ ତାଙ୍କର କଣ ମୋଡି ମୋଡି ହେଇଗଲା?
ସେ ହୁଅନ୍ତୁ, ଭାସିଗଲା ଯିଏ ଯାହା ଭାବିଲା କିଛି କରୁନି।
ଆମ କାମ ଆମେ କରିଦେଇଛୁ।
ସେଇଆ।
କହିଲୁନି ତାଙ୍କୁ 20 ଟଙ୍କା ଲେଖା ଦେଇକି ତାଙ୍କଠୁ ଫଟୋ ଉଠଉନ।
ସେଇଆ।
ପଛେଇ ଯାଉଛି।
ପଛେଇ ଯାଉଛି ନା। ଏବେ ରିଟର୍ନ କରିବା ଆଣ୍ଡ ଆସିକି ପୁରା ବାହାରିବା ପାଖାପାଖି ହେଲୁଣୁ।
ଟାଇମ୍ ହେଇଗଲାଣି ବାହାରିବାର।
ଟାଇମ୍ ଅଲମୋଷ୍ଟ ଆସିକି ହେଇଗଲା କେତେ ରେ?
ଆମ ଟାଇମ୍ ନୁହଁ, ସରି।
ଆଚ୍ଛା ହଁ।
ମାନେ ମନ୍ଦିର ଟାଇମ୍ ହେଇନି, ଆମ ଟାଇମ୍ ହେଇଛି।
ବିକାଶ, ତମମାନେ ଶୁଣିଥାଅ, ଯୋଉମାନେ ଦେଖୁଛ ଭିଡିଓ, ମତେ ବିକାଶ ଡାକୁଛି ନାନୀ।
ମୁଁ ବା ଡାକୁଛି ନାନୀ।
ଆୟୁଷ ବି ଡାକୁଛି ନାନୀ।
ଦିଦି ଡାକୁଛି ଆୟୁଷ।
ନାଇଁ, ସେ ନାନୀ ଡାକେ।
ଦିଦି। ମୁଁ ବେଶୀ ଜୋରେ ନାନୀ ଡାକେ। ତୁ ଦିଦି, ମୁଁ ନାନୀ।
ମୁଁ ଦିଦି ଡାକେ।
ତ ତମମାନେ ଯଦି ଯେମିତି ନାଲି ଆମ୍ବ ବୋଲି ଫେମସ୍ ହେଇଛି, ତ ନାନୀ ଦିଦି ଫେମସ୍ କରିଗଲା ଦେଖି।
ନାନୀଟା ଫେମସ୍ କାହିଁ ନ ହବ ଯେ?
ଚ୍ୟାଲେଞ୍ଜ ତମମାନଙ୍କ ପାଇଁ।
ଭାଇମାନେ, ଯୋଉମାନେ ମୋ ସାଙ୍ଗ ଗୁଡ଼ା ଦେଖୁଛ, ପୁଣ୍ୟେଶ୍ୱରକୁ ଯୋଉମାନେ ଶଳା ଜାଣିଛ, ସବୁ ଜାଗା ସେ ତାର ମାନେ ମେସେଜ
ନା ନା ନା, ସେମିତି ହେଲେ ହବନି, ନିଶାଧାରୀ କାଟିବାକୁ ପଡିବ, ନିଶାଧାରୀ ଚାଲିଯିବାକୁ ପଡିବ।
ହଁ ଭାଇ, ସତ କଥା। ନାଲି ଆମ୍ବ ଡାକିବା ବଦଳରେ ତାକୁ ନାନୀ ଡକା ହବ।
ନାନୀ ଡକା ହବ।
ନାନୀ, ଆ ନାନୀ, ପୁରା ଟୋଟାଲ ନାନୀ। ତ ଆସିକି ପହଞ୍ଚିଲୁ ମା ରାମଚଣ୍ଡୀଙ୍କ ପୀଠରେ ନା। କ'ଣ ଦେବୁ?
କୋଲା ଦୋକାନରେ ମୋର ବା।
କୋଲା ଦୋକାନ ତୋର? ସତ ନା କଣ? ହଁ, ତ ରାମଚଣ୍ଡୀ ଦୋକାନରେ ବାବୁର ଆମର କୋଲା ଦୋକାନ ହେଲା। ମାନେ କ'ଣ ଆଉ କହିବି, ମାନେ ଇଏ ଆମକୁ ମୋ ସବସ୍କ୍ରାଇବର ମାଗଣା ଦେବୁ ହେଲା, ବ୍ୟସ୍ତ ହଅନି।
ପୁରୀରେ ଆମ, ନା ନା, ପୁରୀରେ ଆମ ଗ୍ୟାରେଜ, ଏଠି କୋଲା ଦୋକାନ।
ତ ରାମଚଣ୍ଡୀଙ୍କ ମନ୍ଦିର ଭାଇ ଭିତରେ ଆମ ତିନି ବାବୁ ବସିଗଲେ। ମାନେ ଆଜି ଗୋଟେ ଦିନରେ ଟୋଟାଲ ଆଜି ତିନି, ମାନେ କୋଣାର୍କ, ବେଲେଶ୍ୱର ଆଣ୍ଡ ଇସ୍ ନେକ୍ସଟ ଦେଖିବା, ନେକ୍ସଟ ଅପ୍ ତ ସାକ୍ଷୀଗୋପାଳ ହିଁ ପଡ଼ିବ ପୁଣି। ତ ମନ୍ଦିର ଭିତରକୁ ଏଣ୍ଟ୍ରି। ଏ ବାବୁ ମୋତେ ପୁରା ଟାଇଟାନିକ୍ ପୋଜ୍ରେ ଭିଡ଼ିଲା ଭଳିଆ ନେଇକି ଆଉଛ। ଟାଇଟାନିକ୍ ତ ନୁହେଁ, ଯେଉଁ ରୋମାଣ୍ଟିକ୍ ପୋଜ୍ରେ ପୁରା ଭିଡ଼ୁଛନ୍ତି ମୋତେ, ପୁରା ଏମିତି ହାତକୁ ହାତ ଧରି ପିଲା ଆମକୁ ଭିଡ଼ୁଛନ୍ତି। ଆଣ୍ଡ ମନ୍ଦିର ଭିତରକୁ ଏଣ୍ଟ୍ରି। ମୁଁ ବହୁତ ଥର ଆସିଛି, ବଟ୍ ହଁ, ଏତେ ବି ସୁଟ୍ କରେନି। ମା ରାମଚଣ୍ଡୀଙ୍କର ମନ୍ଦିର ଭିତରେ ବସିଗଲେ। ମାଲୋ ଶମ୍ଭୋ। କ'ଣ ଏଇଟା? ଏଇଟା ଆମର ଯେଉଁ ଆସିଥିଲେ, ଏଇଟା କ'ଣ ତିମି ମାଛର ଇଏଟା ନା? 50 କ୍ୱିଣ୍ଟାଲ ସେଠି ଲେଖା ହେଇଛି। ଯିଏ ବି ପଢ଼ିବାକୁ ଚାହାନ୍ତି ଭାଇ, ପଜ୍ କରିକି ଏଠି ପଢ଼ିଦିଅ। ପାଖାପାଖି 50 କ୍ୱିଣ୍ଟାଲ, 100 ଇୟର୍ସ ହେଲା ଅଛି, 1994ରୁ ପୂର୍ବରୁ। ମାନେ କ'ଣ ପାଇଁ ୱେଟିଂ ଆଭରେଜ୍ ଲାଇଫ୍, ମାନେ ଗୋଟେ ତିମି ମାଛର ଆଭରେଜ୍ ଲାଇଫ୍ ହେଉଛି 100 ଇୟର୍ସ ଏଠି ଲେଖା ହେଇଛି। ତ ସମସ୍ତେ ଭାଇ ପଢ଼ିପାରିବ ଆରାମସେ।
ସ୍ପାଇନାଲ କର୍ଡର।
ସ୍ପାଇନାଲ ନା ଆଉ ଚଢ଼ି ଯାନି।
କ'ଣ ମାଗିବ କିରେ?
ହଁ, ଇଏ ଆମର ପୁନେଶ୍ୱର ବାବୁ କ'ଣ ଏମିତି କପଡ଼ା ଫପଡ଼ା ଆଣିଲେ, ଠାକୁର ମାଆଙ୍କ କପଡ଼ା।
ଆଉ ସମସ୍ତଙ୍କୁ ଛୁଆଇଲି।
ହଁ।
ମୁଁ ଗୋଟେ କଥା ଇନସିଡେଣ୍ଟ କରୁଛି।
କ'ଣ କହୁଛୁ ଟିକେ କହ।
କହିବା କଥା କି କହିବା କଥା ନା ମୁଁ ଜାଣିନି, ବଟ୍ ହଁ, ଏମିତି ଗୋଟେ ଆସିକି ମୋ ମନସ୍କାମନା ଥିଲା, ନିଜ ପାଇଁ କାଇଁ ମାଗିନି, ଏବେ ବି ମାଗୁନି।
ତାହେଲେ ଏବେ ବି ମାଗୁନି ନୁହେଁ, ତା ମାଣ୍ଡୁ ପାଇଁ ଆସିକି ମାଗିଥିଲା ବୋଧେ।
ନାଇଁ, ସେଇଟା ତମେ ଗେସ୍ କରିବ, ମାଣ୍ଡୁ ପାଇଁ ମାଗିବା କଥା ଅଲଗା।
ଏଇଥର ମାଗିଦେ, ମେ ବି ଯଦି ମିଳିଗଲା।
ମାଗିଦେ ତୁ, କଣ ଯାହାହେଲେ ବି ଗୋଟେ କଣ ଗୋଟେ ପାଇବୁ ତାର।
ନାଇଁ, ମୁଁ
ଯାହାହେଲେ ବି ଗୋଟେ କଣ ପାଇବୁ ସାରା।
ଯାହାହେଲେ ବି ଗୋଟେ କଣ ପାଇବ। ଇନଫ୍ୟାକ୍ଟ ଅଭି ବଢିଆ କଥା।
ସିଏ କଣ, ଯାହାହେଲେ ଗୋଟେ ପାଇବୁ ତାର।
ବ୍ୟାକଗ୍ରାଉଣ୍ଡ ବାହାର।
ତାକୁ ନୁହେଁ, ତାର।
ଏତେ ବି ହାଇଲାଇଟ୍।
ବଢିଆ କଥାରେ କହିଲା, ମାନେ ଯାହାହେଲେ ବି ଗୋଟେ ପାଇବୁ ତାର। ମୁଁ ବହୁତ କିଛି ପାଇଛି, ବହୁତ ସାହାଯ୍ୟ କରେ, ବହୁତ ସପୋର୍ଟ ସେ।
ଯାହା ହଉ। ମହାନ।
ସତରେ ବହୁତ ସପୋର୍ଟ।
ଭେରି ଗୁଡ୍ ଭାଇ, I support.
Steel ସେ ମତେ ସପୋର୍ଟ କରୁ ସମସ୍ତେ। ମୋ ଫ୍ରେଣ୍ଡ ବି ବହୁତ, ମୋ ଫ୍ରେଣ୍ଡ ସର୍କଲରେ ବି ଯେଉଁମାନେ ଅଛନ୍ତି, ଷ୍ଟିଲ୍ ବହୁତ ସପୋର୍ଟ। ଆଉ ମୋତେ ଯେମିତି ଫାଇନାନ୍ସିଆଲ ଏଡ୍ ଦିଏ ବିକାଶ, ଆଉ ଇମୋସନାଲ ଏଡ୍ ଦିଏ ବିକାଶ, ଅଭି ଆମର ଦିଏ ପାୱାର ଏଡ୍, ବିକାଶ ବି ଦିଏ, ଦେଖୁଛ ହଟା କଟା ଅଛି। ଆଉ ଆୟୁଷ ଆମର ଟ୍ରାଭେଲ ଏଡ୍ସ, ମାନେ ମୋତେ ସବୁ ଟ୍ରାଭେଲ୍ସ, ବ୍ଲଗିଙ୍ଗସ୍ ବଗେରା ବଗେରା, ସୁଟିଂସ୍ ହେଲ୍ପ କରେ, ଶିଖାଏ ନୂଆ ନୂଆ ବାଟ ପେନ୍ଥରା ଷ୍ଟାଇଲ୍ସରେ। ଆଉ ବିକାଶ ତାଙ୍କର ଦାଦା ଟିକେ ଦାଦା କରି ସାହାଯ୍ୟ କରେ।
ଦାଦା ବିକାଶ ବୋଇଲେ ଦାଦା ଲୋକ।
पर फिर भी ଦେଖ, ତୁଳସୀ ମାଳି ପିନ୍ଧୁଛି ମାନେ ଆଉ ସବୁ ଛାଡ଼ିଦେନି। ଆମେ ବିକାଶ ନନଭେଜରେ ପ୍ରିୟ ଥିଲା, ଯେହେତୁ ବିଲଙ୍ଗ କରେ ବେଙ୍ଗଲୀ ଫ୍ୟାମିଲି। I am damn sure କି ଆପଣମାନେ ଜାଣିଥିବେ ବେଙ୍ଗଲୀ ମାନେ ମାନେ ଅଲଗା ପ୍ରକାର ତାଙ୍କ ଫ୍ୟାମିଲି ନା ଫୁଡ ଅଲଗା ପ୍ରକାର ଟେଷ୍ଟ ଅଲଗା ପ୍ରକାର।
Bengali family ବହୁତ ଖାଇବା ଗଜବ। ଅଲଗା ବାନ୍ଧିକା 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 ଆସ।
ତ ମୁଁ ବଟ୍ ସିଏ ଏବେ ଭେଜିଟେରିଆନ।
ଆଗେ ନା, ନା, ନା। ଫାଷ୍ଟ ସେଇଠି ବାନ୍ଧିବୁ, ସାକ୍ଷୀଗୋପାଳ ଯିବା, ସେଇଠି ତୁ ଯାହା ଇଚ୍ଛା ବ୍ଲଗରେ କହିବୁ, କିଛି ଅସୁବିଧା ନାହିଁ।
ସେଇଆ।
ଟାଇମ୍ ହବ।
ହବ, ସବୁ ହବ।
ସବୁ ହବ। We have the time ୟାର, କିଛି ସେମିତି ମାନେ ବହୁତ ବଡ଼ ଟାଇମ୍ ନୁହେଁ ଯେ କି ଏଲେ ହେଇଗଲା କେତେ ଅଲମୋଷ୍ଟ।
ପିଲା ଯା ନା।
ଆରେ ଭାଇ, ଆବେ ଇ ମଝିରେ ମଝିରେ କ'ଣ ହଉଛି ବେ? ହେଇଗଲା 2:22। 2:22 ମାନେ ଅଲମୋଷ୍ଟ 3:30 4ଟା ଭିତରେ ରିଟର୍ନ ହେଇକି ଆରାମସେ ଘରେ ଯାଇ ପହଞ୍ଚିବା, କିଛି ଅସୁବିଧା ନାହିଁ।
4ଟା ପରେ ଖୋଲା ଖୋଲି କରି ଶୋଇପଡ଼ିବା।
ହଁ, ଆରାମସେ ଯାଇକି ଭାଇ, ପୁରା ଆରାମସେ ଯାଇକି ଟିକେ ରେଷ୍ଟ ନେବା।
ରେଷ୍ଟ ଟିକେ ନ ଯାଇ କ୍ରିକେଟ ଖେଳ।
କ୍ରିକେଟ, ସେ କ୍ରିକେଟ ଖେଳିବାକୁ ତାପରେ
କ୍ରିକେଟ ଖେଳିବାକୁ ଯିବ। ସିଏ ଆମ ବାବୁ ମଶାଇ ଦେଖୁନ ସେଠି ଆମର। ନାଇଁ, ମୁଁ ଯିବିନି ମାଙ୍କଡ଼ ସହିତ ଭାଇ, ମତେ ଭାରି ଭୟ। ଭୟ ତ ନା ଭାଇ, ଅବାଗିଆ ତୁ ବୁଲୁ। ଆମ ପୁଣ୍ୟେଶ୍ୱର ବାବୁ ସେଠି ବୁଲିବାରେ ବ୍ୟସ୍ତ, କ'ଣ କହିବି କହୁନ? ଗିରି ଗିରି
ସେ ପୁଣି କହୁଛି ମାଙ୍କଡ଼ ଖାଇଯିବ।
ସେ ଗିରି ଗିରି ଗିରି।
କାହିଁ ବାନ୍ଧିବୁ?
ଇଏ ହେଉଛନ୍ତି କେତେ ଭକ୍ତ।
ଭାଇ, ସତ କଥା, ମୁଁ ଏତେ ବି ପୁଣ୍ୟେଶ୍ୱର ବାବୁ ଭଳିଆ ଏତେ ଭକ୍ତି ମୋର ନାହିଁ, ମୁଁ ଏତେ ଭକ୍ତି ନୁହେଁ।
ନା, ଆମେ ଭକ୍ତ, କିନ୍ତୁ ଆମେ ସେତେ ଭକ୍ତ ନୁହଁ।
ଏଇଟା ଅତି ଭକ୍ତି ନା।
ଅତି ଭକ୍ତ ଚୋର ଲକ୍ଷଣ।
ସେ ଆର ମାନେ ଅଲ୍ଟିମେଟ୍ ଲେଭେଲ, ପୁଣ୍ୟେଶ୍ୱର ବାବୁଙ୍କର ଅଲ୍ଟିମେଟ୍ ଲେଭେଲର ଭକ୍ତି ସେ।
ଗୋଟେ ଜିନିଷ, ଗୋଟେ ଜିନିଷ, ଗୋଟେ ଜିନିଷ ଭିଡ଼ିଓ କଥା ତାହେଲେ ଆସିବନି, ଗୋଡ଼ ବଜିକି ଯିବ ତା ଦେହରେ।
ଦେଖ କେମିତି ଯାଉଛି ସେ ଟୋକା, ମାନେ ଅଲ୍ଟିମେଟ୍।
ସେଇଠୁ ଷ୍ଟାର୍ଟ କରିକି ଏଇଠୁ ଦେଖିବ।
ଭାଇ, ମୁଁ କେମିତି ଗଣିଛି? କିଛି ବି କହୁଛୁ, କେତେ ଘେରା ହେଲା?
ଆଉ ତ ତିନି ଘେରା ହେଲା, କେତେ ଘେରା ହେଲା?
ଚାରିଟା। ଏଇଟା ମିଶିଲେ ଚାରିଟା ବା। ତ ଫାଇନାଲି ଭାଇ ଆସିକି ପହଞ୍ଚିଗଲୁ କ'ଣ ସାକ୍ଷୀଗୋପାଳରେ, କୋଉ ପାଇଁ?
ଚା ପାଇଁ।
ଚା ନା, ବାସ୍ ଚା।
ଖାଲି କେବଳ ଚା ଆମକୁ ଏମିତି ପାଗଲା କରିଛି, ସ୍ପେଶାଲି ବିକାଶ ଅଭିକି।
ଆଉ
ବିଲିଭ୍ କର, ଗୋଟେ ଚା ପାଇଁ ଆମେ ଆଇଛନ୍ତି 60 kilometre. That will be huge, that will be huge.
ଭାଇ, ସେମିତିଆ ଟି ଲଭର ନା, ଆଉ କଣ ଖାଇତାରେ ଅଛି ନା?
ଇଏ ହେଲା ମୁଖ୍ୟ କର୍ତ୍ତା ଧର୍ତ୍ତା। ଇଏ ସାର୍ଙ୍କୁ ଭାରି ଟିକେ ପସନ୍ଦ ଲାଗେ ଇଏ, ଆଉ ସେ ଯୋଉ ଆମ ପତଳା ଭାଇ ଅଭି ଭାଇ, ସେ ଦି ଜଣ ମିଶିକିରି ଆସନ୍ତି, ସାଇକେଲରେ ପଳେଇ ଆସନ୍ତି। ମତେ ଡାକୁଥିଲେ ସାଇକେଲ ଆସିବେ।
ସାଇକେଲ ଆସୁଛନ୍ତି।
ହଁ, ଇନଫ୍ୟାକ୍ଟ ସାଇକେଲ ପଳେଇ ଆସିବେ କହିଲି ତ, ଇନଫ୍ୟାକ୍ଟ ସାଇକେଲ ଥରେ ପଳେଇ ଆସୁଛନ୍ତି, ଥରେ କି ଦୁଇଥର ଆସିବେ।
भाई, जितना भी टी टी भाई, प्यार, चाय से प्यार है तो जितना जो भी कर ले, बट चाय से प्यार है। ସେଥିପାଇଁ କି ଭାବେ କୋଣାର୍କ ସେପଟେ ବୁଲି ବୁଲିକି ସିଧା ଇଆଡ଼େ।
ବାଟ ହେଇକି ଆସିଛୁ।
ଅଲମୋଷ୍ଟ 100 କିଲୋମିଟର ହେଇଗଲା।
ଆମ ପାଖରେ ଟାଇମିଂ ବହୁତ କମ୍ ଅଛି ଆମ ପାଖରେ, କାରଣ ସନ୍ଧ୍ୟା ହେଇଯିବ।
ହଁ, ସନ୍ଧ୍ୟା ହଉ ହେଲେ ହବ।
ଇନଫ୍ୟାକ୍ଟ ଦେଖାଯାଉ ଭାଇ।
କେତେ ଟାଇମ୍ ଅଲମୋଷ୍ଟ ହେଇଗଲା? 3ଟା 22।
ଆପଣ କ'ଣ କହିବେ ଆମର ଏଇ ଚା ପିଇବା ପାଇଁ?
ଚା ପିଇବା ପାଇଁ କ'ଣ କହିବ? ସିଏ ବି କନଫ୍ୟୁଜ ଥିବେ ନା? ହଁ, ଆରେ ପୁଣ୍ୟେଶ୍ୱର, ସିଏ ବି କନଫ୍ୟୁଜ ଥିବେ ନା?
ସିଏ ବି କନଫ୍ୟୁଜ୍। ଆଣ୍ଡ ଅଲସୋ ଯେହେତୁ ଆମେ ଆସିଛୁ, ଆମେ ଆଶା କରୁଛୁ ଆପଣମାନଙ୍କୁ ବ୍ଲଗ୍ ଭଲ ଲାଗିବ ଆଣ୍ଡ ଷ୍ଟେ ସବସ୍କ୍ରାଇବ୍ ଆଇସୁ।
କଣ କନେ? ହଁ, କରିବେ କରିବେ, ସମସ୍ତେ କରିବେ ଏଥର କଟା।
ଲେସ୍ ଅଛି, ରେଷ୍ଟ କରୁନୁ।
ଭାଇ, ଚା ପିଇବାକୁ ଖାଲି ସାକ୍ଷୀଗୋପାଳ ଆସୁଛୁ, ଖାଲି ଚା ପିଇବାକୁ। ମାନେ ଭାବ କୋଉ ଟାଇପ୍ର ସାଇକୋ ଆମେ ସବୁ। ମାନେ ଗୋଟେ ଆଜି ବାସ୍ ବିକାଶ ବାବୁଙ୍କର, ଆଙ୍କର ଅଭି ବାବୁଙ୍କର ଛୁଟି ବୋଲି ଆସିବା କଥା, ନହେଲେ ଏତେ ବି ପ୍ଲାନ୍ ନଥିଲା। ଟ୍ରିପ୍ର ତ ଜିରୋ ପ୍ଲାନ୍ ଥିଲା। ସକାଳେ 10ଟା ବେଳକୁ ଆସିଥାନ୍ତୁ ଏଇଠିକି ଚା ହେରିକା ପିଇବାକୁ, ବଟ୍ ଅଚାନକ ଭାଇ ପ୍ଲାନ୍ କଲା। ବିକାଶ ବାବୁ କହିଲେ ଆମର ଚାଲ ଯିବା ବେଲେଶ୍ୱର। ବେଲେଶ୍ୱରରୁ ଆସିକି ଏଠି। ହଁ, ଯୋଉଟା ଫାଷ୍ଟ ପ୍ଲାନ୍ ଥିଲା ସେଇଟା ଲାଷ୍ଟ ପ୍ଲାନ୍ ହେଇଗଲା। ଏବେ ଏଇଠୁ ଘରକୁ ଗମନ, ନହେଲେ ଘରେ ବାଡ଼େଇ ଦେବେ, ଟାଙ୍କ ବାଡ଼େଇ ଦେବେ।
ଫାଇନାଲି।
ଫାଇନାଲି ହେଲା, ଦେଖ ଏ ମାର ଭାଇ।
ବହୁତ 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 ବାଟ ବୁଲିଛି।
ସମସ୍ତେ ସମସ୍ତେ ଆଟ୍ ଏ ଟାଇମ୍ ଗିଓ।
ରକମାର।
ଏଇ ଚାର ଭାଇ କମାଲ ଭାଇ ଟି ନା।
60 kilometre, 60 kilometre.
ଦେ ଆଏ, ଚିୟର୍ସ କର ବେ।
କାହା ଉପରେ ଢାଳିବ?
କା ଚା ଉପରେ? ଆବେ ଲାଷ୍ଟ ବେଳକୁ ସେ ରହିଲା। ର, ମାର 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 ମାର।
ଆରେ ତୁ ତଳକୁ
ଟୁଙ୍ଗୁ ଟୁଙ୍ଗୁ ଟୁଙ୍ଗୁ, ମସ୍ତ ବ୍ରୋ। ଭାଇ, ମାନେ ଚା ପିଇବାକୁ ଆଜି ବୋଧେ ଆମ ଭଳିଆ କିଏ ନଥିବ ଯେ କି ଚା ପିଇବାକୁ ଏତିକି ଆସୁଥିବ।
ପୁଣି ଷ୍ଟ୍ରାଇକ୍ ଅଛି।
ପୁଣି ଷ୍ଟ୍ରାଇକରେ ଭାଇ, ଅଟୋ ମାନେ ସବୁ ଗାଡ଼ି ଷ୍ଟ୍ରାଇକ୍ ସବୁ ଦେଖି ଦେଖି ଆସୁଛୁ ଆମେ, ପୁରା ଏନ୍ଜୟ କରୁଛୁ ଚାକୁ।